ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଫାଷ୍ଟ ଭ୍ଲଗ୍ ବନେଇଛି। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଜି ଆସନ୍ତୁ ଆମ ସହ ବୁଲିଯିବେ ଆମ ଶାଶୁଘର ଗାଁ ଶ୍ରୀପୁରୁଷୋତ୍ତମପୁର। ଆମେ ଦେଖନ୍ତୁ ଏବେ ଘରୁ ବାହାରି ଯାଇଛୁ। ଆପଣ ପୂର୍ବରୁ ଯାହାକୁ ଏବେ ଦେଖିଲେ, ସିଏ ହେଉଛନ୍ତି ମୋ ଶ୍ୱଶୁର ଆଉ ଇଏ ହେଉଛି ମୋ ପୁଅ। ଚାଲନ୍ତୁ ଆମ ସାଙ୍ଗେ ଏବେ ଏନ୍ଜୟ କରିକି ଯିବେ। ଦେଖନ୍ତୁ, ସକାଳେ ପୁରୀରେ ଗୋଟେ ଘଣ୍ଟା ପୁରା ଜୋରରେ ବର୍ଷା ହେଇଥିଲା, କେତେ ପାଣି ହେଇଯାଇ। ଏବେ ଦେଖନ୍ତୁ, ଆମେ ପୁରୀର ବଡ଼ ଶଙ୍ଖରେ ହେଇଗଲୁଣୁ। ଏଇ ସିଧାରେ ଗଲେ ଆମର ଲଜ୍ ପଡ଼ିବ। ସେଠି ଆମର ଦେଢ଼ଶୁର ଯା ଆଉ ଝିଅ ରହନ୍ତି। ଏଠି ଦେଖନ୍ତୁ, ଆମ ଦେଢ଼ଶୁର ଯା ଝିଅ ଆସୁଛନ୍ତି। ମୋ ଯା ଆଉ ଝିଅ ସେମାନେ ବି ଯିବେ ଆମ ସାଙ୍ଗେ ଗାଁକୁ। ଆସନ୍ତୁ ଆମେ ସମସ୍ତେ ମିଶିକି ଯିବା। ଦେଖନ୍ତୁ, ଏଇଟା ହେଉଛି ବାଟମଙ୍ଗଳା ମନ୍ଦିର। ଦର୍ଶନ କରନ୍ତୁ ମା ମଙ୍ଗଳାଙ୍କୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସାକ୍ଷୀଗୋପାଳ ରାଧାକୃଷ୍ଣଙ୍କ ମନ୍ଦିର। ଏଠି ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଆମ ଗାଁକୁ ଏଣ୍ଟ୍ରି କରିଛୁ। ଏଇ ମନ୍ଦିରଟି ଦେଖନ୍ତୁ, ଏଇଟା ଆମ ଗାଁ ଜାଗୁଳେଇଙ୍କ ମନ୍ଦିର। ଏଠି ଦେଖନ୍ତୁ ଆମ ଗାଁ ପୋଖରୀ। ଏଇ ଯେଉଁ ମନ୍ଦିର ଦେଖାଯାଉଛି, ଏଇଟା ହେଉଛି ଆମ ଗାଁ ଜଗନ୍ନାଥଙ୍କ ମନ୍ଦିର। ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଗ୍ରୀନ୍ କଲର୍ ଘରଟି ଦେଖୁଛନ୍ତି, ଏଇଟା ମୋ ମଝି ଦଦେଇ ଶ୍ୱଶୁରଙ୍କ ଘର। ଫ୍ରେଣ୍ଡ, ଏଠି ଦେଖନ୍ତୁ, ଏଠି ଯିଏ ବନ୍ଦଉଛନ୍ତି ସିଏ ହେଉଛନ୍ତି ମୋ ଶାଶୁ, ଆଉ ଏଠି ଯିଏ ବସିଛି ସିଏ ହେଉଛି ମୋ ଯା, ସାନ ଯା। ଆପଣ ଭାବୁଥିବେ ଏଠି କ'ଣ ପୂଜା ଚାଲିଛି। ଆକ୍ଚୁଆଲି ଏଠି ମୋ ଯେଉଁ ସାନ ଯା ବସିଛି, ସେ ପ୍ରେଗନେନ୍ସି ତା'ର 7 ମନ୍ଥ ହେଇଛି। ଆମର 7th ମନ୍ଥରେ ଏମିତି ଗୋଟେ ପୂଜା କରାଯାଏ, ସେଇଟାକୁ ଚିତଉଖିଆ କହନ୍ତି। ଏଥିରେ ଯାହାର ପ୍ରେଗନେନ୍ସି ଥାଏ, ସିଏ ଗୋଟେ ଛୋଟ ପୁଅକୁ କୋଳରେ ଧରିକି ବସେ ଏବଂ ଚିତଉ ପିଠା ହେଇଥାଏ। ସେ ସେଇ ପିଠାକୁ ସମସ୍ତେ ବନ୍ଦେଇ ସାରିଲା ପରେ କବାଟ କୋଣରେ ଲୁଚିକି ସେ ପିଠାକୁ ଖାଏ। ଏମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଗାଁର ଭାଉଜ ହେବେ। ଏହାପରେ ମୋ ଯା ଆସିବ ବନ୍ଦେଇବ। ଏଠି ଦେଖନ୍ତୁ, ଇଏ ମୋ ଯା, ବଡ଼ ଯା ଇଏ। ଏଠି ଦେଖନ୍ତୁ, ମୁଁ ଆସିକି ଏବେ ବନ୍ଦଉଛି। ପୂଜାଟି ହେଉଥିଲା ଆମ ଖୁଡ଼ି ଶାଶୁଙ୍କ ଘରେ। ଇଏ ହେଉଛନ୍ତି ଆମ ଖୁଡ଼ି ଶାଶୁଙ୍କ ବୋହୂ, ତାଙ୍କର 7 ମନ୍ଥ ପ୍ରେଗନେନ୍ସି ହେଉଛନ୍ତି। ଏଠି ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଆମ ଘର ଏଇଟା ଆମର କଲ୍ୟାଣ ମଣ୍ଡପ କରାହେଇଛି ଗାଁରେ। ଏଇଠି ଦେଖନ୍ତୁ, ଫାଷ୍ଟରେ ଏଇ ରୁମ୍ଟି ଅଛି। ଏଇ ରୁମ୍ଟା ଆମର ପର୍ସନାଲ୍ ରଖାହେଇଛି। ଆମେ କେତେବେଳେ ଗାଁକୁ ଗଲେ ଏଇ ରୁମ୍ରେ ବସା ଉଠା କରୁ। ଏଠି ଆମର ଗୋଟେ ଛୋଟ ରୋଷେଇ ଘର ଅଛି। ଏଇଠି ଦେଖନ୍ତୁ, ଆମ ଝିଅ ଖେଳୁଛି। ଏଠି ଆମ ଖଟ ଉପରେ ଯିଏ ଶୋଇଛନ୍ତି, ସିଏ ହେଉଛନ୍ତି ମୋ ସାନ ଦିଅର ନିଜର। ଆଉ ଖଟ ଉପରେ ଯିଏ ବସିଛନ୍ତି ବ୍ଲାକ୍ କଲର୍ ଗଞ୍ଜି ପିନ୍ଧିକି, ସିଏ ହେଉଛନ୍ତି ଆମ କକେଇ ଶ୍ୱଶୁରଙ୍କ ସାନ ପୁଅ। ସେମାନେ ସବୁ ମଜା କରୁଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ, ଘରେ ବେଶୀ ଜିନିଷପତ୍ର ନାହିଁ। ଏମିତି ଏମିତି ଅକେଜନାଲି ଯାଉ କେତେବେଳେ କେମିତି ଗୋଟେ ଦୁଇ ଦିନ ପାଇଁ। ଏଇଟା ଦେଖନ୍ତୁ ଆମ ରୋଷେଇ ଘର।
ଆକ୍ଚୁଆଲି ପୂର୍ବଦିନ ରାତିରୁ ଆମର ଦିଅର, ସାନ ଦିଅର ଆଉ ଆମ ଶାଶୁ ପଳେଇଥିଲେ। ଆମେ ସେଥିପାଇଁ ଆଜି ଗଲୁ ଚାରିଜଣ, ଶ୍ୱଶୁର, ମୁଁ, ଆମ ଝିଅ ଆଉ ପୁଅ, ଯା ହେଇକି ଆମେ ଯାଇଥିଲୁ। ଏଠି ଦେଖନ୍ତୁ, ଆମର ଏଇଟା ଅଗଣା। ଏଇଠି ଯେଉଁ ନାଲି ପିଣ୍ଡି ଦେଖାଯାଉଛି, ଏଇଟା ହେଉଛି ବାହାଘର ପାଇଁ, ବାହାଘର କି ଭୋଜି କ'ଣ ହେଲା, ସେ ରିସେପସନ୍ କରିବାକୁ କି ମଣ୍ଡପ କରିବାକୁ ଏଇଠି ହେଇଛି। ଏଇଟା ଦେଖନ୍ତୁ, ଏଠି ବେଦୀ ହେଇଛି। ଏଇଠି ତିନିଟା ରୁମ୍ ଅଛି। ଏଇ ଯେଉଁ ଫାଷ୍ଟ ରୁମ୍ଟି ଦେଖୁଛନ୍ତି, ଏହି ରୁମ୍ରେ ଆମର ଶ୍ୱଶୁର ହୋମିଓପାଥିକ୍ ଦିଅନ୍ତି, ହୋମିଓପାଥିକ୍ ଡକ୍ଟର। ସେ ଏଠି ହୋମିଓପାଥିକ୍ର ମେଡ଼ିସିନ କରିକି ଏଠି ଗୋଟେ କ୍ଲିନିକ୍, ଛୋଟ କ୍ଲିନିକ୍ ଟାଇପ୍ର କରିକି ଅଛନ୍ତି। ଏଠି ଗାଁ ମାନଙ୍କ ଏଇ ପାଖ ଆଖରେ ଯେଉଁ ଗାଁ ସବୁ ଅଛି, ଏଠି ସବୁ ଲୋକ ଆସନ୍ତି, ତାଙ୍କଠୁ ମେଡ଼ିସିନ ନିଅନ୍ତି। ଦେଖନ୍ତୁ, ଏଠି ଆମ ପୁଅ ଝିଅ କେମିତି ଖେଳୁଛନ୍ତି ଶ୍ୱଶୁରଙ୍କ ସହିତ। ଏଇ ଯେଉଁ ସେକେଣ୍ଡ ରୁମ୍ଟି ଦେଖୁଛନ୍ତି, ଏଠି ଲୋକ କିଏ ଅଛନ୍ତି, ସେଥିପାଇଁ ମୁଁ ଆଉ ଗଲିନି ଭିତରକୁ। ଏଇ ଡୋର୍ଟି ହେଉଛି ଏଠି ବାଥରୁମ୍ ହେଇଛି। ଆଉ ଏପଟେ ଯେଉଁ ଦୁଇଟା ଘର ଦେଖୁଛନ୍ତି, ଏ ଘରଟି ବନ୍ଦ ଅଛି। ଏଠି ଯେଉଁ ଦୁଇଟା ଘର ଦେଖୁଛନ୍ତି, ସେଠି ବି କିଏ ଲୋକ ଥିଲେ, ମୁଁ ସେଥିପାଇଁ ଗଲିନି। ଏଠି ଦୁଇଟା ଘର ହେଇଛି, ରୋଷେଇ କରିବା ପାଇଁ ହେଇଥିଲା। ଆକ୍ଚୁଆଲି ରୋଷେଇ ଯେ ସେପଟ ସାଇଡ଼୍ରେ ବର୍ଷା ଫର୍ଷା ହେଲେ ଏଇଠି ରୋଷେଇ କରିବାକୁ ହେଇଥିଲା। ଆଉ ଏଠି ଦେଖନ୍ତୁ, ଏଇଟା ଲାଷ୍ଟ ରୁମ୍। ଏଇଟା ଗୋଟେ ବଡ଼ ରୁମ୍ଟେ। ଆମେ ଏଠି ଆସିଲେ, କେତେବେଳେ ଅକେଜନ୍ରେ ଆସିଲେ ଆମେ ଏଇଠି ଶୋଉ, କି କେତେବେଳେ କ'ଣ ଭୋଜି ହେଲା, ଲୋକ ଘର ଭିତରେ ବସିକି ଏଠି ଖାଆନ୍ତି। ଏଇଟା ଦେଖନ୍ତୁ, ଆମର ବାଡ଼ି ପଟକୁ ଯିବାକୁ ରାସ୍ତା। ଏତେ ବର୍ଷା ହେଇକି ପୁରା ଓଦା ସବୁଆଡ଼ ହେଇଯାଇଥିଲା। ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଆମ କକେଇ ଶ୍ୱଶୁର। ହାତ ସବୁ ଭୋଜି ଭୋଜି ହେଇଥିଲା, ସେ ହାତ ଅପରିଷ୍କାର ହେଇଥିଲା। ଏଇଟା ଆମ ବାଡ଼ି ପଟ ଦେଖନ୍ତୁ। ଏଠି ଅଛି ଲାଟ୍ରିନ୍ ବାଥରୁମ୍ ଦୁଇଟା ଅଛି। ଏଠି ସବୁ ଆମ୍ବ ଗଛ ଲାଗିଛି। ଏଠି ପିଣ୍ଡି କରାହେଇଛି ବସିବା ପାଇଁ। ସେ ଭିତରେ ବି ଯେଉଁ ଦେଖୁଛନ୍ତି ନାଲି ନାଲି, ସେଠି ବି ପିଣ୍ଡି ହେଇଛି ଲୋକ ବସିକି ଖାଇବା ପାଇଁ। ଏଠି ଆମର ଭୋଜି ହେଇଥିଲା, ଯେଉଁ ବନ୍ଦା ଚାଲିଥିଲା, ସେ ଭୋଜି ଏଇଠି ହେଇଥିଲା। ଆଉ ଏଇ ପଛପଟ ତ ଅପରିଷ୍କାର ହେଇଛି, ମୁଁ ଆଉ ଭିତରକୁ ଯାଇପାରିଲିନି। କାଦୁଅ ହେଇଛି ବହୁତ ଆଉ ଘାସ ଫାସ ବି ହେଇଯାଇଛି। ଆପଣଙ୍କୁ ଆମର ଏଇ କଲ୍ୟାଣ ମଣ୍ଡପଟି କେମିତି ଲାଗିଲା? ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିକି କହିବେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ।